ଡିପି ଆପଣଙ୍କୁ 40,000ରୁ 30,000 ବି ଆପଣଙ୍କୁ। 4 ମାସର ଗାଡ଼ି ଅଛି ଆପଣଙ୍କର।
4 ମାସ ମାତ୍ର।
13,000 କିଲୋମିଟର ରନିଂ ହେଇଛି ଏବେ। କୋଟିଏ 40 ଲକ୍ଷର ଗାଡ଼ି ଆଜିକା ଡେଟ୍ରେ ମାତ୍ର 5 ଲକ୍ଷ ଟଙ୍କା ସିଙ୍ଗଲ ପ୍ରାଇସ୍ ରହିବ, 7 ସିଟର ଡିଜେଲ କାର୍। ରହିବ ମାତ୍ର 1,25,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ, ଡିଜେଲ କାର୍ ରହିବ।
ଫିଫ୍ଥ ଜେନେରେସନ୍ ଭାଇ କୋଉ ଇୟର ଅଛି?
ଫିଫ୍ଥ ଜେନେରେସନ୍ ଅଛି, 23 ଲାଷ୍ଟର ଗାଡ଼ି ଅଛି, Creta top model diesel.
Swift Baleno ରେଟ୍ରେ ନେଇକି ଯିବେ।
ନେଇକି ଯିବେ, ହଁ।
ବଡ଼ ଗାଡ଼ି। ଟ୍ରାଭେଲର କେତେ ଦିନ ପରେ ଆଇଲା?
ଟ୍ରାଭେଲର ଏବେ ଆସିଲା ବହୁତ ଦିନ ପରେ। ଏଇଟା ଅଛି ଏସି।
ଏସି ବାଲା।
14 ସିଟର ଅଛି ଆଉ 2018 ଲାଷ୍ଟ ଗାଡ଼ି ଅଛି। ଟାଟା ହାରିଅର ସନରୁଫ୍ ଅଛି, 2023 ଲାଷ୍ଟ ଗାଡ଼ି ଅଛି, ଏକ୍ସଜେଡ୍ ପ୍ଲସ୍ ରହିବ।
One, two, three, let's get it. Never met another that could do it like I did it. First things first, I secured the bag. I'm so fly and my jet don't lag. I get to the bag every single day. 25-8 on the go, on delay. No delay. I always get my way and I look so good. I be looking like that. 100, 200, 300, yeah. Try to make a million, a billion a year. I'm on it, he on it, we on it, yeah. I be with the winners, only winners over here. Ay, 100, 200, 300, yeah. Try to make a million, a billion a year. I'm on it, he on it, we on it, yeah. If you ain't about your bag, better get up out of here. Did I get to the bag? Secure the bag. I just get to the bag. Secure the bag. I just get to the bag. Secure the bag. I just get to the bag. I just get to the, get to the, get to the bag.
Raja ପାଇଁ ଗାଡ଼ି ଦରକାର, କିନ୍ତୁ ଆମର ଚାହୁଁଛନ୍ତି ଭଡ଼ା ଗାଡ଼ି ନ ଯାଇକି ନିଜ ଗାଡ଼ି ପାଇଁ, ନିଜ ଗାଡ଼ିରେ ଯିବେ ଆରାମସେ, ପୁରା ହୋଲ୍ ଡେ ବୁଲିବେ, ଖାଲି ତେଲ ପକେଇ ବୁଲିବେ। କଲେକ୍ସନ୍ ଷ୍ଟାର୍ଟ ହେଉଛି 90ରୁ 100। କେତେ ଡିପିରୁ ଷ୍ଟାର୍ଟ ହେଉଛି?
ଡିପି ଆପଣଙ୍କୁ 40,000ରୁ 30,000 ବି ଆପଣଙ୍କୁ।
ଭାଇ, ସତ କଥା କହୁନି, ଲୋକମାନେ କହୁଛନ୍ତି 40,000 ହଉନାହିଁ।
ଦେଖନ୍ତୁ, ପରଫେକ୍ଟ କଥା ଆମେ ଆପଣଙ୍କୁ କହୁଛୁ।
କେତେଟା ଆପଣ ଭାଇ କେତେଟା କରୁଛନ୍ତି?
ଡିପି ଆପଣଙ୍କୁ ଯେଉଁ 30,000 ଡିକ୍ଲାର ହେଉଛି, ସେ ଛୋଟ ଗାଡ଼ି ପରେ, ଯେମିତି ଆପଣଙ୍କର ଅଲ୍ଟୋ 800 ହେଲା, ଡାଟସନ୍ ଗାଡ଼ି ହେଲା।
ହଁ, ତା ବଜେଟ୍ ଭାଇ କେତେ ରହୁଛି? ଯୋଉ 30-40 ହଜାର ଡିପି ରହୁଛି?
ଲକ୍ଷେ 90, 2 ଲକ୍ଷ ଟଙ୍କାର ଗାଡ଼ି ହେଲେ 30,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ।
ମିନିମମ୍ ଭାଇ 70,000 ଡିପିରୁ ଗୋଟେ ନେଇଯିବେ ତିନି ଚାରି ଲକ୍ଷ ଗାଡ଼ି।
ଆମେ କହିବା ସ୍କର୍ପିଓ ଗାଡ଼ି ନେବା 30,000 ଟଙ୍କା ଡାଉନ୍ ପେମେଣ୍ଟ, ବିଲକୁଲ ପସିବଲ୍ ନୁହେଁ।
ହବ, କିନ୍ତୁ ମାନେ ଛୋଟ ଗାଡ଼ିରେ ହେଇଯିବ 30 ଚାଳିଶ।
ଛୋଟ ଗାଡ଼ିରେ ହେବ 30,000 ଟଙ୍କା। ଆପଣ ଦେଖନ୍ତୁ, ମୁଁ କହିଦେବି, 30,000 ଟଙ୍କା ଗାଡ଼ି ଆମ ପାଖରେ ଦୁଇରୁ ତିନିଟା ଗାଡ଼ି କି ଚାରିଟା ଗାଡ଼ି ଆପଣଙ୍କ ପାଖରେ ଅଛି। ଯେମିତି ଅଲ୍ଟୋ 800 ରହିଲା ଆପଣଙ୍କର, କ୍ୱିଡ୍ ରହିଲା, ଏସବୁ ଗାଡ଼ି ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ। ତ ଏ କଲେକ୍ସନ୍ ଦେଖିବା ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ରଜ ପାଇଁ ସ୍ପେଶାଲ କଲେକ୍ସନ୍ ଜିତୁ ଭାଇଙ୍କର ବି ଆମର କହିବା କ'ଣ କ'ଣ ରହିଛି ଗାଡ଼ିର ପ୍ରାଇସିଂ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ଆପଣଙ୍କ ସାମ୍ନାରେ। ଲୋକମାନେ କେମିତି ଆସିବେ ଭାଇ?
ସିଧା ଆସିବେ ଆପଣ ଭୁବନେଶ୍ୱର ଡମଣା ଛକ, Indian oil head officer back ସାଇଡ଼୍ରେ। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ।
ଆପଣ ଭାଇ ତଥାପି ମାନେ ସାଇକେଲ କେତେ ଦିନ ଭିତରେ ଚେଞ୍ଜ ହେଇଯାଏ? କାରଣ ଲୋକ ଜାଣିବାକୁ ଯେମିତି ଚାହାନ୍ତି ଯେ ଭାଇ ଆମେ କେତେ ଦିନ ଭିତରେ ଗଲେ ଗାଡ଼ି ପାଇଯିବୁ। ଆପଣ କେତେ ଦିନ ଭିତରେ ଷ୍ଟକ୍ ଚେଞ୍ଜ ହେଇଯାଏ ଭାଇ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ କଷ୍ଟମରଙ୍କ ଉପରେ। ଗୋଟେ ଗୋଟେ ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ଆସୁ ଆସୁ ସାଙ୍ଗେ ସାଙ୍ଗେ
ଆଉ ଏବେ ଆଗ ଅପେକ୍ଷା ବହୁତ ଜଲ୍ଦି ମାନେ ଚେଞ୍ଜ ହେଇଯାଉଛି ନା, ସେଥିପାଇଁ କଲ୍ କରିକି ଆସନ୍ତୁ ଭାରି। ଆଉ ନମ୍ବର ପ୍ଲେଟ୍ ସବୁ ଗାଡ଼ିର ଖୋଲା ହେଉଛି, ସେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆଉ ସେଇ ଜିନିଷଟା ଆପଣ ଜାଣିଥିବେ, ବାରମ୍ବାର ଗୋଟାଏ ଗାଡ଼ି ପାଇଁ ପାଞ୍ଚ ଛଅ ଜଣ ବି ଆସନ୍ତି। ଷ୍ଟାର୍ଟ କରିବା, ନମ୍ବର ଆପଣଙ୍କ ସାମ୍ନାରେ। ପୋଲୋ ଗୋଟେ କଷ୍ଟମାଇଜ୍ଡ ବାଲା ଅଛି ଭାଇ, ଡିଜେଲ ନା କ'ଣ ଅଛି?
ପେଟ୍ରୋଲ ପୋଲୋ ଅଛି, କଷ୍ଟମାଇଜ ହେଇଛି, 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗାଡ଼ିରେ। କଣ୍ଡିସନ ତ ବହୁତ ବଢ଼ିଆ ଆଉ ଇଞ୍ଜିନ୍ ବି ଭଲ ଅଛି।
ଆପଣ ଭାଇ କେତେରେ ଦେବେ?
ଏହାର ଫାଇନାଲ ପ୍ରାଇସ୍ 350 ଗଲେ ଆମେ ଦେଇଦେବା।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବାକୁ।
କେତେ ସମୟ ଲାଗୁଛି କ୍ୟାସ୍ରେ?
ୱାନ୍ ଆୱାର ଭିତରେ ଆପଣ ଗାଡ଼ି ଡେଲିଭରି ନେବେ।
WR-V ଅଛି ଭାଇ ୱିଦାଉଟ୍ ସନରୁଫ୍, ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଆପଣଙ୍କର ରହିଛି, 3,90,000 ଟଙ୍କା, ID tech engine, WR-V। 17 ମସିହାର ଗାଡ଼ି ଅଛି।
ଇଏ ଆମର କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା।
ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ଦରକାର, ସନରୁଫ୍, ହ୍ୱାଇଟ୍ କଲର୍।
ସନରୁଫ୍, ହ୍ୱାଇଟ୍ କଲର୍ ଆପଣଙ୍କୁ ରହିଛି ଏଇଟା 2017 ଲାଷ୍ଟର ଡିଜେଲ ZX। 7 ଲକ୍ଷ 20 ଫାଇନାଲ ପ୍ରାଇସ୍।
7 20?
7 20।
ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
4-5 ଦିନ ଭିତରେ ଫାଇନାନ୍ସ ହେଇଯିବ।
ଓନରସିପ୍ ଭାଇ କେତେ, 10 ଦିନ ଖଣ୍ଡେ ଲାଗୁଛି?
ହଁ, ଫାଇନାନ୍ସ ହେଲେ ମାସେ ବି ଲାଗିଯାଉଛି।
ମାସେ ଲାଗିବ।
ଆପଣଙ୍କୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ, ଟାଇମ୍।
ଆପଣ ତଥାପି ଭାଇ କେତେ ମାସେ ଦେଢ଼ ମାସ ଭିତରେ କ୍ଲିୟର ହେଇଯାଉଛି?
ହଁ, ହେଇଯିବ।
ହେଇଯିବ। ତ ଫିଫ୍ଥ ଜେନେରେସନ୍ ଭାଇ କୋଉ ଇୟର ଅଛି?
ଫିଫ୍ଥ ଜେନେରେସନ୍ ଅଛି, 23 ଲାଷ୍ଟର ଗାଡ଼ି ଅଛି।
23।
ଇଏ ବି ZX automatic. ଏହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 10 ଲକ୍ଷ 80 ଫିକ୍ସ ପ୍ରାଇସ୍।
ସିଭିଟିର ଅଛି, କେତେ ଚାଲିଥିଲା ଏଇଟା?
ଇଏ ଚାଲିଛି ଆପଣଙ୍କୁ ସେଇ 23,000 କିଲୋମିଟର, 24,000 କିଲୋମିଟର ଚାଲିଛି।
ୱାଗନରଟା ଭାଇ କ'ଣ 1200 ନା 1000 ଅଛି ଏଇଟା?
ୱାଗନର ଆପଣଙ୍କୁ ଏଇଟା ଡେଲିଭରି ହେବ ଏବେ।
ଡେଲିଭରି ହେବ?
ହଁ।
କେତେରେ ଗଲା?
3,85,000 ଟଙ୍କା, 90,000 ଟଙ୍କା ନା 95,000 ଟଙ୍କା ଗଲା।
800ଟା ଭାଇ କୋଉ ଇୟର?
800 ଅଛି, 2019 ମସିହାର ଗାଡ଼ି ଅଛି। 2 ଲକ୍ଷ 30 ଫାଇନାଲ ପ୍ରାଇସ୍, ଡାଉନ୍ ପେମେଣ୍ଟ 50,000 ଟଙ୍କା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ତା ପାଖରେ ଆମର ଇଟିଓସ୍ କ୍ରସ୍ ଅଛି, ପେଟ୍ରୋଲ।
ଇଟିଓସ୍ କ୍ରସ୍ 2017 ଲାଷ୍ଟ ଗାଡ଼ି ଅଛି, 3,50,000 ଟଙ୍କା, ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବେ, ନେଇଯିବେ।
ମାଇଲେଜ କେତେ, 16 ଖଣ୍ଡେ ଆସିବ?
ଆରାମସେ।
ଗାଡ଼ି ଭାଇ ଭଲ କଣ୍ଡିସନ ରହିବ ତ?
ପୁରା ଟପ୍ କଣ୍ଡିସନ ଗାଡ଼ି।
ରଜରେ ଯେମିତି ଭାଇ ପୁରା ଥଣ୍ଡା ହେଇକି ବୁଲିବେ ଲୋକମାନେ। ତା ପାଖରେ ଆମର ଦେଖିପାରୁଥିବେ ଅଲ୍ଟୋ 800।
ଅଲ୍ଟୋ 800, ଇଏ ବି 19 ମସିହାର ଗାଡ଼ି, 2 ଲକ୍ଷ 30 ଫାଇନାଲ ପ୍ରାଇସ୍, ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ।
ଇଏ ଆମର କଲେକ୍ସନ୍ ବହୁତ ଲିମିଟେଡ୍ ରହୁଛି, ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା ଆଉ ୱାଗନର ଗୋଟେ କମର୍ସିଆଲ ଅଛି, CNG ନା ଖାଲି ପେଟ୍ରୋଲ?
ଅଛି କି ନାହିଁ, ହଁ। ନାଇଁ, ଏଇଟା ଖାଲି ପେଟ୍ରୋଲ, 24 ଲାଷ୍ଟର ଗାଡ଼ି ଅଛି। ଆର ଫାଇନାଲ ପ୍ରାଇସ୍ ହେବ 4 ଲକ୍ଷ 90 ୱିଥ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
Fitness କରିକି ଦେବେ?
ସବୁ ରେଡ଼ି ହେଇକି ଅଛି।
ଅଛି।
କ୍ରୁଜ୍ ଡିଜେଲ ଅଛି, ସନରୁଫ ସିଙ୍ଗଲ ପିସ୍ ଅଛି। କ୍ରୁଜ୍ ଡିଜେଲ ଭାଇ କେବେକାର?
ଡିଜେଲ କ୍ରୁଜ୍ ଅଛି ଆପଣଙ୍କୁ 2022 ଲାଷ୍ଟ, ସରି, 2012 ଲାଷ୍ଟ ଗାଡ଼ି ଅଛି। ମାତ୍ର 28,000 କିଲୋମିଟର ଚାଲିଛି ଗାଡ଼ି। ଫାଇନାଲ ପ୍ରାଇସ୍ 3 ଲକ୍ଷ 70।
ତା ପାଖରେ ଆପଣ ଦେଖିପାରୁଛନ୍ତି ଡିଜେଲ।
ଇଟିଅସ୍ ଡିଜେଲ 2012 ମସିହାର ଗାଡ଼ି ଅଛି, 1,50,000 ଟଙ୍କା ଫାଇନାଲ ପ୍ରାଇସ୍।
ଓଡି ନା ଓଆର ଅଛି?
ଓଡି, ଓଆର ନମ୍ବର, ଓଆର।
ଆଉ ଟ୍ରାଇବର ଭାଇ କେବେକାର?
ଟ୍ରାଇବର ଏଇଟା ଆପଣଙ୍କୁ ରହିଛି 2022 ଲାଷ୍ଟ ଗାଡ଼ି ଅଛି। ଇଏ ଟପ୍ ମଡେଲ ଗାଡ଼ି ଅଛି, RXZ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ 5,50,000 ଟଙ୍କା।
7 ସିଟର କେତେ ଡିପିରେ ହବ ଗୋଟେ?
ଲକ୍ଷେ 20, 1.5 ଲକ୍ଷ ଟଙ୍କା ଡାଉନ୍।
ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ?
ହଁ।
ଏକ୍ସଚେଞ୍ଜ କେସ୍ କ'ଣ ଲାଗୁଛି ଭାଇ?
ଘଣ୍ଟାଟେ ଭିତରେ ହେଇଯିବ।
ଭଲ ଭ୍ୟାଲୁଏସନ୍ ହବ?
Sure.
Cash ଭାଇ ଯଦି ନେବେ, ଗୋଟେ ଦିନ ଭିତରେ ଦେଇଦେବେ?
ଗୋଟେ ଦିନ ଭିତରେ ହେଇଯିବ।
ଖାଲି ଡକୁମେଣ୍ଟ ରେଡ଼ି ଥିବା ଦରକାର, ଓନର ଆସିଥିବା ଦରକାର। ଆମେ ଭାଇ ଡିଜେଲ ନା ପେଟ୍ରୋଲ?
ଆମେ ଡିଜେଲ, 2015 ମସିହା ଗାଡ଼ି ଅଛି, 2 ଲକ୍ଷ 20।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ମାଇଲେଜ କେତେ ହେଉଛି?
ଡିଜେଲ ଗାଡ଼ି ଅଛି, ମାଇଲେଜ ଆପଣଙ୍କୁ ସେଇ ଆସିବ, 18-20 ଆସିବ।
ଯେତେ ଆପଣ ସୋରୁମ୍ରେ ଆଭେଲେବଲ୍ ରହୁଛନ୍ତି?
ମୁଁ ପ୍ରାୟ ଟାଇମ୍ ରହୁଛି।
ରହୁଛନ୍ତି।
କେବେ କାମ ଥିଲେ ବାହାରେ ଥିବେ, ଆପଣ କଣ୍ଟାକ୍ଟ କରିବେ।
ଆଉ ଯଦି ଗାଡ଼ି ଚୁଜ୍ କରିବା ଅସୁବିଧା ହେଉଛି, ଜିତୁ ଭାଇଙ୍କୁ ପଚାରି ଦିଅନ୍ତୁ, ଭାଇ ମୋର ଏଇ ଏଇ ଲୋକେସନରେ ଗାଡ଼ି ଚାଲୁଛି।
ମୁଁ ସଜେଷ୍ଟ କରିଦେଇପାରିବି।
ସଜେଷ୍ଟ କରିଦେବେ ବେଷ୍ଟ ଗାଡ଼ି ଆଉ ବେଷ୍ଟ ଅପସନ୍ କୋଉଟା ହବ। ହୋଣ୍ଡା ଜାଜ୍ ଅଛି, ପେଟ୍ରୋଲ?
ଜାଜ୍ ପେଟ୍ରୋଲ, 17 ଲାଷ୍ଟ ଗାଡ଼ି ଅଛି, 17 ଜୁନ୍ର। 3,70,000 ଟଙ୍କା।
370?
370।
ଇଏ କେତେ ଫଣ୍ଡିଂ ହବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆସି ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଘର ଲୋକକୁ ନେଇକି ଆସନ୍ତୁ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଏଇଟା କେବେକାର ଅଛି?
4 ଲକ୍ଷ 90ରେ ଦେବା, 15 ଲାଷ୍ଟର କ୍ରେଟା ଟପ୍ ମଡେଲ ଡିଜେଲ।
490?
490।
ସୁଇଫ୍ଟ ବାଲେନୋ ରେଟ୍ରେ ନେଇକି ଯିବେ।
ନେଇକି ଯିବେ, ହଁ।
ବଡ଼ ଗାଡ଼ି କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
ଆରାମସେ, ଆରାମସେ।
ଟ୍ରାଭେଲର କେତେ ଦିନ ପରେ ଆଇଲା?
ଟ୍ରାଭେଲର ଏବେ ଆସିଲା ବହୁତ ଦିନ ପରେ ଆଉ।
କେତେ ସିଟର ଅଛି?
ଏଇଟା ଅଛି ଏସି।
ଏସି ବାଲା?
14 ସିଟର ଅଛି। ଆଉ 2018 ଲାଷ୍ଟ ଗାଡ଼ି ଅଛି, 10,50,000।
10 50?
10 50।
9 ସିଟର ବୋଲେରୋ ଭଳିଆ। ତାର ଟିକେ ଅଧିକ।
9 seater Bolero।
ଇଏ କେତେ ଡିପିରେ ହବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 3 ଲକ୍ଷ, 2.5 ଲକ୍ଷ ଦେଲେ ହେବ।
କେତେ ଭାଇ, ଲକ୍ଷେ ଖଣ୍ଡେ ଚାଲିଛି?
ହଁ, ନାଇଁ, ସେଟା ଚାଲିଛି 70-80 ହଜାର କିଲୋମିଟର।
ଏଠି ଆସ୍ତାରେ ଗ୍ରାଣ୍ଡ ଆଇଟେନ୍ କୋଉ ଇୟର?
ଗ୍ରାଣ୍ଡ ଆଇଟେନ୍ ଆସ୍ଟା ଅପସନାଲ ୱିଥ୍ ଅଟୋମେଟିକ୍। 2022 ମସିହାର ଗାଡ଼ି ଅଛି, ସରି, 21 ଲାଷ୍ଟ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ରହିବ 5,50,000 ଟଙ୍କା।
550?
550।
କେତେ ଡିପିରେ ହବ?
1.5 ଲକ୍ଷ ଟଙ୍କା।
ଇନୋଭା କ୍ରିଷ୍ଟା ଅଛି, 18?
ଇନୋଭା କ୍ରିଷ୍ଟା 2017 ଲାଷ୍ଟ ଗାଡ଼ି ଅଛି, ଗୋଟେ ଭଲ ପ୍ରାଇସ୍ କରିକି ଦେଇଦେବା। ମାତ୍ର 11 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଦେବା।
11 ଲକ୍ଷ?
11 ଲକ୍ଷ ଟଙ୍କା।
17?
17 ଲାଷ୍ଟ।
V model?
G model.
G model, alloy wheel ଲାଗିଛି।
ଲାଗିଛି।
ସମ୍ବଲପୁର ନମ୍ବର ଅଛି। ବୋଲେରୋ କୋଉ ଇୟର?
ବୋଲେରୋ ଅଛି, 22 ଲାଷ୍ଟ ଗାଡ଼ି ଅଛି, B6 optional. ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 6 ଲକ୍ଷ 90, ଫିକ୍ସ ପ୍ରାଇସ୍।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ତା ପାଖରେ ଅଡି Q7 diesel auto.
ଅଡି Q7 ଆପଣଙ୍କୁ ଅଛି, ଏଇଟା ଆପଣଙ୍କର 2016 ଲାଷ୍ଟ ଗାଡ଼ି ରହିବ ଆପଣଙ୍କୁ। 7 ସିଟର ଗାଡ଼ି ଅଛି। କୋଟିଏ 40 ଲକ୍ଷର ଗାଡ଼ି ଆଜିକା ଡେଟ୍ରେ ଆପଣ ନେଇପାରିବେ ମାତ୍ର 25 ଲକ୍ଷ ଟଙ୍କା, ସିଙ୍ଗଲ ପ୍ରାଇସ୍ ରହିବ, 7 ସିଟର ଡିଜେଲ କାର୍।
ଗାଡ଼ି ରେଡ଼ି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ତା ପାଖରେ ଆମର A3 ଅଛି।
A3 ଆପଣଙ୍କୁ ଫାଇନାଲ ପ୍ରାଇସ୍ 17,50,000 ଟଙ୍କା କରିବେ ଆପଣଙ୍କୁ।
17.50?
ବେଷ୍ଟ ପ୍ରାଇସ୍ରେ ଆପଣ କାଲକାଟାରେ ବି ଏ ଗାଡ଼ି ପ୍ରାଇସ୍ ପାଇବେନି। ଓଡି ନମ୍ବର ଗାଡ଼ି ଆପଣଙ୍କୁ, ଓଡ଼ିଶା ରେଜିଷ୍ଟ୍ରେସନ ଗାଡ଼ି, 17 ଲକ୍ଷ 50, ଡିଜେଲ, 19ର last series diesel car.
A3 white ବ୍ଲାକ୍ରେ ଅଛି।
A3।
ତାପରେ ଜାଗୁଆର ଭାଇ କେତେରେ ଆସିବ?
ଜାଗୁଆରଟା ଆପଣଙ୍କୁ ଦେବା 15,80,000 ଟଙ୍କାରେ।
15.80?
15.80ରେ।
ଡିଜେଲ ଅଟୋମେଟିକ୍, କୋଉ ଇୟର?
ଇଏ ରହିଛି 17 ମସିହାର ଗାଡ଼ି ଅଛି।
Single owner?
Single owner.
ଆଉ ଆମର X1ଟା?
X1ଟା ରହିଛି 2017 ଲାଷ୍ଟ ଗାଡ଼ି ଅଛି। ୟାର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 14 ଲକ୍ଷ 80 କରିଦେବା।
X drive model?
X drive model.
A4 B black କଲର୍ରେ ଅଛି।
ହଁ।
ଏ ରେଟ୍ କେତେ ଅଛି ଭାଇ?
ଇଏ ରହିବ ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ 18,50,000 ଟଙ୍କା।
18.50?
18.50।
ପୁରା ଆପଣଙ୍କର 60% ଡେପ୍ରିସିଏସନ୍ରେ ଦେଖିବା ପାଇଁ ମିଳୁଛି।
Q5 ଆପଣଙ୍କୁ ଦେଇଦେବା ମାତ୍ର 12 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେଇଦେବା।
12 ଲକ୍ଷ?
12 ଲକ୍ଷ ଟଙ୍କାରେ।
Single owner?
Single owner.
Black colour Q5, Q7 ସବୁ ଆପଣ ଅପସନ୍ ଆଭେଲେବଲ୍ ଅଛି। ଆମର କହିବା KUV 100?
KUV 100 ଆପଣଙ୍କୁ ରହିଛି K2, 2018 last ଗାଡ଼ି, ଫାଇନାଲ ପ୍ରାଇସ୍ 2,50,000 ଟଙ୍କା। ଡାଉନ୍ ପେମେଣ୍ଟ ସେଇ 70,000 ଟଙ୍କା ଦେବେ, ଆରାମସେ ହେଇଯିବ।
ଡିଜେଲ?
ହଁ, ଡିଜେଲ।
ଆଉ ସେଲିଭା ବି ଡିଜେଲ?
ସେଲିଭା ମାତ୍ର 1,25,000 ଟଙ୍କା ଫାଇନାଲ ପ୍ରାଇସ୍ ହେବ, ଡିଜେଲ କାର୍ ରହିବ।
ଲକ୍ଷେ କେତେ?
1,25,000 ଟଙ୍କା।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ତାପରେ ହ୍ୟାରିୟର ଭାଇ ସନରୁଫ କ'ଣ?
ଟାଟା ହ୍ୟାରିୟର ସନରୁଫ ଅଛି, 2023 ଲାଷ୍ଟର ଗାଡ଼ି ଅଛି, XZ+ ରହିବ, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 16 ଲକ୍ଷ ଟଙ୍କା ରହିବ।
25% ଡିପିରେ ହେଇଯିବ?
25% ଆରାମସେ ହେଇଯିବ।
ତା ହ୍ୱାଇଟ୍ କଲର୍ WR ବି ଅଛି ସନରୁଫରେ।
ସେ ବି ଡିଜେଲ ସନରୁଫ ରହିଛି, 2018 17 ଲାଷ୍ଟ ଗାଡ଼ି ଅଛି, 5 ଲକ୍ଷ 70।
570?
70।
ଥାର୍ 4x4 କୋଉ ଇୟର?
ଥାର୍ ରହିଛି 2000 4 ମାସର ଗାଡ଼ି ଅଛି ଆପଣଙ୍କର।
4 ମାସ ମାତ୍ର?
13,000 କିଲୋମିଟର ରନିଂ ହେଇଛି ଏବେ। ଗାଡ଼ି ଉପରେ ଦେଖନ୍ତୁ, ପୁରା PPF ହେଇଯାଇଛି। ଫ୍ରଣ୍ଟ ଲାଇଟ୍ ଦେଖନ୍ତୁ, ଆମର ହେଡ଼ଲାମ୍ପ ଗୁଡ଼ାକ 50,000 ଟଙ୍କା ଲେଖେ, ଲକ୍ଷେ ଟଙ୍କା।
PPF?
Grill change.
ସବୁ ହେଇଯାଇଛି।
ଗ୍ରିଲ୍ ବି ଚେଞ୍ଜ ହେଇଛି। ଫଗ୍ ଲ୍ୟାମ୍ପ ଗୁଡ଼ାକ 12,000 ଲେଖେ, 24,000 ଟଙ୍କା। ଇଏ 50,000 ଲକ୍ଷେ, ଇଏ ଆପଣଙ୍କୁ 20,000 ଟଙ୍କା। ଅଲ୍ PPF ହେଇଛି 70,000 ଟଙ୍କା।
ଜରି ବି ଲାଗିଛି।
କ୍ରମ୍ ଆଇଟମ୍ ଭିତରେ ଡ୍ୟାସ୍ କ୍ୟାମେରା ଲାଗିଛି, ଆପଣ ଦେଖିବେ।
cam ବି ଲାଗିଛି।
ରିୟର ଆଉ ଫ୍ରଣ୍ଟ ଡ୍ୟାସ୍ କ୍ୟାମେରା ସବୁ, ମାନେ 2.5 ଲକ୍ଷ ଟଙ୍କାର ଆସେସରି ଗାଡ଼ିରେ ଲାଗିଛି।
ଇଏ ରେଟ୍ କେତେ ଅଛି ଭାଇ?
15 ଲକ୍ଷ 50 ସିଙ୍ଗଲ ପ୍ରାଇସ୍ ରହିବ।
ନୂଆ ଗାଡ଼ିର ପ୍ରାଇସ୍ 19 ଲକ୍ଷ 50, 2.5 ଲକ୍ଷ ଟଙ୍କା ଆସେସରି ଲାଗିଛି, ମାନେ 22 ଲକ୍ଷ ଟଙ୍କା ଗାଡ଼ି। 13,000 କିଲୋମିଟର ଚାଲିଛି। ଆପଣ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଡିସକାଉଣ୍ଟ କରିକି ନେଇଯାଆନ୍ତୁ। 15 ଲକ୍ଷ 50 ହଜାର ଟଙ୍କା ଫାଇନାଲ୍ ଦେବେ, ନେଇକି ଯିବେ।
ଆଉ ଯାହା ମିଳିବ ବୋନସ୍ ସେଇଟା ଆଉ।
ହଁ।
ତା ପାଖରେ ଆମର ଜିପ୍ କମ୍ପାସଟା କେବେକାର ଭାଇ?
ଜିପ୍ କମ୍ପାସ ଅଛି, 18 ଲାଷ୍ଟ ଗାଡ଼ି ଅଛି, limited edition, 2.0 litre engine। Final price ଆପଣଙ୍କୁ କରିଦେବା 6 ଲକ୍ଷ 90 ଫିକ୍ସ।
6 90?
6 90।
ଆପଣଙ୍କର କହିବା ବ୍ରିଜା ବି ନୁହଁ, ସୁଇଫ୍ଟ ମିଡ଼ିୟମ୍ ରେଞ୍ଜର ଆପଣ ନେଇକି ଯାଇପାରିବେ। ଭାଇ, ଲୋକେସନ୍ କହିଦିଅନ୍ତୁ ଟ୍ରାନ୍ସପୋର୍ଟ।
ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ।
ରଜରେ ରେଡ଼ି ତ ପୁରା?
ଡମଣା ଛକ, ଭୁବନେଶ୍ୱର। ନିଶ୍ଚିନ୍ତ, ଆମେ ସଜବାଜ ହେଇକି ରେଡ଼ି ଅଛୁ। ଆପଣମାନେ ଆସନ୍ତୁ, ଦୋଳି ଖେଳିବା, ପିଠା ଖାଇବା, ସବୁ ସେଲିବ୍ରେସନ୍ ବି ହେବ।
ଗାଡ଼ି ବି ସଜା ହେଇକି ଦିଆହେବ, କିନ୍ତୁ ଆପଣ ଜାଗା ଉପରକୁ ଆସନ୍ତୁ। ଆଶା ଲାଗୁଛି ଏତେ କଲେକ୍ସନ୍ ଭିତରୁ ଗୋଟାଏ ନୁହଁ, ତିନି ଚାରିଟା କଲେକ୍ସନ୍ ଆପଣଙ୍କୁ ପସନ୍ଦ ଆସିଯାଇପାରେ। ଲୋକେସନ୍ ରିୟାନ୍ସ ମୋଟର, ନମ୍ବର ଆପଣଙ୍କ ସାମ୍ନାରେ, ଖାଲି କଲ୍ କରିବାର ଅପେକ୍ଷା। ଯେମିତି ହେଲେ ଭିଜିଟ୍ କରନ୍ତୁ ରିୟାନ୍ସ ମୋଟର। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଆମେ ରହିଲେ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।